ଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛି। ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରିବା ପାଇଁ ସୁରକ୍ଷା ସମେତ ଅନ୍ୟାନ୍ୟ ଦିଗ ଆକଳନ କରିବାରେ ବ୍ୟସ୍ତ ଥିବାବେଳେ ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜର ଭୋଟ ଗଣତିରେ ବ୍ୟସ୍ତ ଅଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ୩ରୁ ୪ଟି ପର୍ଯ୍ୟାୟରେ ହେବ ମତଦାନ। ସେପ୍ଟେମ୍ବରରେ ଭୋଟ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନର ଫଳାଫଳ ଚଳିତ ମାସ ଶେଷ ସୁଦ୍ଧା ଘୋଷଣା କରାଯାଇପାରେ। ଜମ୍ମୁ କାଶ୍ମୀରରେ ନିର୍ବାଚନ ପରିଚାଳନା କରିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଠାକାର ସୁରକ୍ଷା ବ୍ୟବସ୍ଥା। କାରଣ ଏବେ ସମୟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପ ସେଠିକାର ପ୍ରଶାସନର ଚିନ୍ତା ବଢ଼ାଇଛି। ନିର୍ବାଚନ କାର୍ଯ୍ୟକ୍ରମରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ତେଣୁ ନିର୍ବାଚନ ଆୟୋଗ ଏହା କହିଛନ୍ତି ଯେ ଜମ୍ମୁ କାଶ୍ମୀରର ପରିସ୍ଥିତିର ସୁରକ୍ଷା ଉପରେ ନଜର ରଖାଯାଉଛି ଏବଂ ନିର୍ବାଚନ ପ୍ରସ୍ତୁତି ଉପରେ ନିର୍ବାଚନ ଆୟୋଗ ମଧ୍ୟ ନଜର ରଖିଛନ୍ତି। ଲୋକସଭା ନିର୍ବାଚନ ପରେ ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ନିର୍ବାଚନ ଆୟୋଗ ଆକଳନ କରୁଛନ୍ତି। ତେବେ ସୂଚନା ଅନୁଯାୟୀ, ଯଦି ନିର୍ବାଚନ ସମୟରେ ଜାମ୍ମୁ କାଶ୍ମୀରରେ ସବୁକିଛି ଠିକ୍ ରୁହେ, ତେବେ ଅଗଷ୍ଟର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ଘୋଷଣା କରାହେବ। ତେବେ ଲୋକସଭା ନିର୍ବାଚନରେ ଜମ୍ମୁ କାଶ୍ମୀରର ଶ୍ରୀନଗରରେ ମତଦାନ ଏକ ନୂଆ ରେକର୍ଡ ସୃଷ୍ଟି କରିଥିବା ବେଳେ ୟୁନିୟନ ଟେରିଟୋରୀରେ ଅନ୍ୟାନ୍ୟ ଆସନ ମଧ୍ୟରେ ଭୋଟ ଦେବା ପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ଜମ୍ମୁ କାଶ୍ମୀରର ସ୍ଥାନୀୟ ଦଳ ଡକ୍ଟର ଫାରୁକ ଅବଦୁଲ୍ଲାଙ୍କ ପାର୍ଟି ନ୍ୟାସନାଲ କନଫରେନ୍ସ ଏବଂ ମେହବୁବ ମୁଫ୍ତିଙ୍କ ନେତୃତ୍ୱ ପିଡିପି ଦଳ ସମେତ ଜମ୍ମୁ କାଶ୍ମୀରର ଲୋକାଲ ପାର୍ଟିମାନେ ନିର୍ବାଚନ ଦାବି କରିଆସୁଛନ୍ତି। ସୁପ୍ରିମକୋର୍ଟ ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ ଶେଷ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।